ବିଜେଡିର ଅଭେଦ୍ୟ ଦୁର୍ଗ ଭାବେ ପରିଚିତ ହିଞ୍ଜିଳିକାଟୁରେ ବୁଧବାର ଅପରାହ୍ନରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଓମ୍ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ସମ୍ମୁଖ ପଡ଼ିଆରେ ଏହି ସମାବେଶ ଆୟୋଜିତ ହୋଇଥିଲା। ବିଜେପି ନଗର ସଭାପତି ମାଧବ ଗୌଡ଼ଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଆସିକା ସଂସଦର ଦଳୀୟ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ହିଞ୍ଜିଳି ବିଧାନସଭା ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟ, ହିଞ୍ଜିଳି ବିଧାନସଭା ସଂଯୋଜକ ଶିଶିର ମିଶ୍ର ଓ ପୂର୍ବତନ ରାଜ୍ୟ ସଭାପତି ଦେବାନନ୍ଦ ମହାପାତ୍ରଙ୍କ ସମେତ ପୂର୍ବତନ ମନ୍ତ୍ରୀ ରାଘବ ପାଢ଼ୀ, ଶ୍ରୀକାନ୍ତ ପାଢ଼ୀ, ଜିଲ୍ଲା ସମ୍ପାଦକ ବିକାଶ ଆଚାର୍ଯ୍ୟ ଓ ଅନ୍ୟ ନେତୃବୃନ୍ଦ ମଞ୍ଚାସୀନ ଥିଲେ। ଉଭୟ ସଂସଦୀୟ ପ୍ରାର୍ଥିନୀ ଓ ବିଧାନସଭା ପ୍ରାର୍ଥୀଙ୍କୁ ଯୁବ ମୋର୍ଚ୍ଚା ତରଫରୁ ପୁଷ୍ପତୋଡ଼ା ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଉଭୟ ଆଶାୟୀ ପ୍ରାର୍ଥୀ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନାରେ ପିସି କାରବାର, ଦୁଇ ପୂର୍ବତନ ମନ୍ତ୍ରୀଙ୍କ ଚିଟ୍ଫଣ୍ଡ ଲିଙ୍କ ଓ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗରେ ପ୍ରବଳ ବର୍ଷିଥିଲେ। ଏଥିସହ ଦୀର୍ଘ 19 ବର୍ଷ ଧରି ହିଞ୍ଜିଳିର ବିକାଶ ପ୍ରତି ସମାଲୋଚନା ଓ ଶାସକ ଦଳର କର୍ମୀଙ୍କୁ ଦୁର୍ନୀତିରେ ବୁଡ଼ି ରହି ବିଭିନ୍ନ ଅରାଜକତା ପାଇଁ ଆକ୍ଷେପ କରିବା ସହ ବିଜେପି ପ୍ରାର୍ଥୀଙ୍କୁ ଜିତାଇ ଶାସକ ଦଳ ମୁଖ୍ୟଙ୍କୁ ଗାଦିଚ୍ୟୁତ କରିବା ନିମନ୍ତେ ବାରମ୍ବାର ଦୋହରାଇଥିଲେ। କେନ୍ଦ୍ର ରସାୟନ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁପସ୍ଥିତିରେ ନିର୍ବାଚନୀ ଉଷ୍ମତା କମ୍ ରହିଥିବା ବେଳେ 2/3 ମହିଳା ଓ 1/3 ଦଳୀୟ ସମର୍ଥକ ଉପସ୍ଥିତ ଥିଲେ। ସବୁଠାରୁ ମୁଖ୍ୟ ପ୍ରସଙ୍ଗ ହେଲା, ବିଧାୟକ ପ୍ରାର୍ଥୀଙ୍କ ଅଭିଭାଷଣର କିଛି ସମୟ ପରେ ବହୁ ମହିଳା ସଭାସ୍ଥଳରୁ ସ୍ଥାନ ପରିତ୍ୟାଗ କରିଥିବା ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଉକ୍ତ ବିଜୟ ସଂକଳ୍ପ ସମାବେଶରେ ଉଭୟ ଶେରଗଡ଼ ଓ ହିଞ୍ଜିଳି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଦଳୀୟ କର୍ମୀ ସମର୍ଥକ ପାଖାପାଖି 1500 ଜନସାଧାରଣ ଉପସ୍ଥିତ ଥିଲେ। ତେବେ ସ୍ଥାନୀୟ ଥାନାର ପୋଲିସ କର୍ମଚାରୀ ବିଭିନ୍ନ ଛକ ଓ ସଭାସ୍ଥଳରେ ପଇଁତରା ମାରିବା ସହ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ପାଇଁ ସହରର ଉଭୟ ପାର୍ଶ୍ୱରେ ଦଳୀୟ ପତାକା ଓ ହୋର୍ଡିଂ ପ୍ରତିଯୋଗିତାମୂଳକ ଭାବେ ଛାଇ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମର ଅନ୍ତିମରେ ଦଳୀୟ କର୍ମୀଙ୍କ ଆତ୍ମୀୟ ବଳ ବୃଦ୍ଧି ପାଇବା ସହ ମୋଦିଜୀ ଓ ଅମିତ ଶାହାଙ୍କ ବିଜୟ ସଂକଳ୍ପ ଫିର୍ ଏକବାର ମୋଦି ସରକାର ପାଇଁ ସଂକଳ୍ପବଦ୍ଧ ହୋଇଥିଲେ।
ମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ ସମଗ୍ର ଭାରତବାସୀ ଏବଂ ଓଡ଼ିଶା ପୂର୍ଣ୍ଣ ସମର୍ଥନ ଜଣେଇ ସାରିଲେଣି। ତାର ପ୍ରତିଫଳନ ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ଯେ ଓଡ଼ିଶାରେ ହେବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ନବୀନ ବାବୁଙ୍କୁ ପରାଜୟର ଭୟ ଆଜି ନୁହେଁ, ଗତ ବର୍ଷ ଜୁଲାଇ 2018ରୁ ଘାରିଲାଣି। ଆପଣଙ୍କର ମନେ ଥିବ, ଟେଲିଗ୍ରାଫ, ଦୈନିକ ଟେଲିଗ୍ରାଫ ଗୋଟେ ହଟ୍ ସିଟ୍ ବୋଲି ବାହାରେ, ମୁଁ ସେଥିରେ ଆଗରୁ କହିଥିଲି ନବୀନ ବାବୁ ହିଞ୍ଜିଳିରୁ ପରାସ୍ତ ହେବେ। ଆପଣ ଦେଖିବେ 7 ଜୁଲାଇ 2018। ସେ ପରାଜୟ ଭୟରେ ସେ ବର୍ତ୍ତମାନ ହିଞ୍ଜିଳି ଛାଡ଼ି ବିଜେପୁରକୁ ପଳାୟନ କଲେଣି। ସେଠୁ ବି ମଧ୍ୟ ହାରିବେ, କାରଣ ଜଣେ ପୂର୍ବତନ ବିଧାୟକ ତାଙ୍କର ପତ୍ନୀକୁ ଆଶ୍ୱାସନା ଦେଇ ସେ ନିଜ ଦଳକୁ ଆଣିଥିଲେ। ବର୍ଷେ ତାଙ୍କର ପୁରିନି, ତାଙ୍କୁ ନିଜେ ତଡ଼ି ସେ ଆସନକୁ ଅକ୍ତିଆର କରି ଗାଦି ପାଇଁ ତାକୁ ବି ଧରିବାକୁ ବସିଲେଣି। ଗଞ୍ଜାମବାସୀ ଗୋଟେ ସ୍ୱାଭିମାନର ମାଟି, ହିଞ୍ଜିଳି ହେଉଛି ବୃନ୍ଦାବନ ନାୟକର ମାଟି। ଆପଣ ଦେଖନ୍ତୁ, ମୋତେ ଦୁଃଖ ଲାଗୁଥିଲା ଯେ ସହରକୁ ପଶିଲା ବେଳକୁ ଯେଉଁଠି ଦେଖିବେ ଜଣେ ବ୍ୟକ୍ତିର ନାଁ, ବୃନ୍ଦାବନ ନାୟକଙ୍କର ନାଁ ଗନ୍ଧ ନାହିଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମାଟି, କବି ସୂର୍ଯ୍ୟ ବଳଦେବର ମାଟି, ସାହିତ୍ୟର ମାଟି, ସଂସ୍କୃତିର ମାଟି, କଳାର ମାଟି ଏ ଗଞ୍ଜାମ ଜିଲ୍ଲା ହିଞ୍ଜିଳି। ଯେଉଁଠି ଦଣ୍ଡନାଚ ହେଉଛି ଆଜ୍ଞା, ସେଠି ଆପଣ ଦେଖନ୍ତୁ, ଯିଏ ଓଡ଼ିଶାର ସାହିତ୍ୟ ସଂସ୍କୃତି ପ୍ରତି ସମ୍ମାନ ଦେଇନାହାନ୍ତି, ତାଙ୍କୁ ଗଞ୍ଜାମବାସୀ ଏବଂ ହିଞ୍ଜିଳି ନିଶ୍ଚିତ ଭାବରେ ତ୍ୟାଗ କରିବେ।
କେମିତି ପ୍ରଚାର କରୁଛନ୍ତି ଏବେ ତ ଯେତେବେଳେ ପ୍ରଚାର?
ମୁଁ ତ ଘରୁ ଘର ବୁଲୁଛି। 5 ଦିନରୁ 7 ଦିନ ହବ ମୁଁ ବୁଲିଲିଣି। ରାତି 10ଟା ପର୍ଯ୍ୟନ୍ତ ଯେତିକି ସମୟ ପ୍ରଚାର ସମୟ ବୁଲୁଛି। ମାଇକ୍ ନାହିଁ, ସାଉଣ୍ଡ ନାହିଁ, ଘର ଘର ହାତ ଯୋଡ଼ିକି ଭୋଟ ଭିକ୍ଷା କରୁଛି। ଜଣେ ଅହଙ୍କାରୀ ନେତା କେବଳ ଭୁବନେଶ୍ୱରରେ ବସି ସେଇଠୁ ବିଳାପ କରିପାରନ୍ତି ଯେ ମୁଁ ଏଥର ବି ଜିତିବି, ରେକର୍ଡ କରିବି। ରେକର୍ଡ ତ ହେଲାଣି। ଯଦି ତାଙ୍କର ଓଡ଼ିଶାବାସୀଙ୍କ ପ୍ରତି ସମ୍ମାନ ଥାନ୍ତା, ହାତ ଯୋଡ଼ି ନତମସ୍ତକରେ କହନ୍ତେ ଯେ ଆପଣମାନେ ମୋତେ ପର୍ଯ୍ୟାପ୍ତ ସୁଯୋଗ ଦେଲେଣି 20 ବର୍ଷ ପାଇଁ, ମୁଁ ଅଲରେଡ଼ି ଶ୍ରେଷ୍ଠ ପ୍ରସାର।
ହିଞ୍ଜିଳିକାଟୁରୁ ପ୍ରିୟବ୍ରତ ପଣ୍ଡାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।